ରାଜ୍ୟ କ୍ୟାବିନେଟ ବୈଠକରେ ବଡ଼ ନିଷ୍ପତ୍ତି। ୫ଟି ବିଭାଗର ୮ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ପଶୁ ସମ୍ପଦ ନିଯୁକ୍ତି ଓ ସର୍ତ୍ତାବଳୀରେ ପରିବର୍ତ୍ତନ ସହିତ ଓଡ଼ିଶା ପ୍ରାଣୀ ଚିକିତ୍ସା ବୈଷୟିକ ସେବା କ୍ୟାଡରରେ ଗ୍ରୁପ୍ ବିରେ 113 ନୂଆ ପଦବୀ ସୃଷ୍ଟି କରାଯାଇଛି। ଅର୍ଥ ବିଭାଗ ପେନ୍ସନ୍ ରୁଲ୍ରେ 20ଟି ସଂଶୋଧନକୁ କ୍ୟାବିନେଟ ଅନୁମୋଦନ ମିଳିଛି। ସରକାରୀ କର୍ମଚାରୀ ଇସ୍ତଫା ଦେଲେ 90 ଦିନ ଭିତରେ ପୁନର୍ବାର ବିଚାର କରି ସରକାରଙ୍କୁ ଅନୁରୋଧ କରାଯାଇପାରିବ। ଫ୍ୟାମିଲି ପେନ୍ସନ୍ ବ୍ୟବସ୍ଥାରେ ପୂର୍ବରୁ କେବଳ ଅବିବାହିତ ଝିଅ ପାଉଥିଲେ। ନିୟମରେ ପରିବର୍ତ୍ତନ ସହିତ ଝିଅ ଯଦି ଭିନ୍ନକ୍ଷମ ହୋଇଥାନ୍ତି, ଯଦି ତାଙ୍କ ପରିବାର ଆୟ 5 ଲକ୍ଷରୁ କମ୍ ହୋଇଥାଏ, ବିବାହିତ ହୋଇଥିଲେ ବି ସେ ପେନ୍ସନ୍ ପାଇପାରିବେ। ଗ୍ରାମ୍ୟ ଉନ୍ନୟନ ବିଭାଗରେ 142 କୋଟି ଟଙ୍କା 3 ବର୍ଷରେ ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବିପର୍ଯ୍ୟୟ ପ୍ରତିରୋଧକ ସଡ଼କ ନିର୍ମାଣ ପାଇଁ 5 ବର୍ଷ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତିବର୍ଷ 200 କୋଟି ଲେଖାଏଁ ଖର୍ଚ୍ଚ କରାଯିବ, ଯେଉଁଥିରେ 500 ନୂଆ ରାସ୍ତା ନିର୍ମାଣ ହେବ। ବାଣିଜ୍ୟ ଓ ପରିବହନ ବିଭାଗରେ ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ସୁଗମ କରାଯିବ। ଏଥିରେ ମହିଳା, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗଙ୍କୁ ବସ୍ ଭଡ଼ାରେ 50% ରିହାତି ମିଳିବ। ସେହିପରି ସ୍ୱାସ୍ଥ୍ୟ ବିଭାଗରେ ମାଗଣା ନିଦାନ ଏବଂ ଡାୟାଲିସିସ୍ ସେବା ମିଳିବ। ଦ୍ୱିତୀୟ ପର୍ଯ୍ୟାୟକୁ 5 ବର୍ଷ ପାଇଁ ଜାରି ରଖିବାକୁ ଅନୁମୋଦନ ମିଳିଛି। ଏଥିପାଇଁ 5 ବର୍ଷରେ 2459.51 କୋଟି ଟଙ୍କା ଖର୍ଚ୍ଚ ହେବ। ନିର୍ମଳ ସାର୍ବଜନୀନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆନୁଷଙ୍ଗିକ ସେବାକୁ ସୁଦୃଢ଼ କରିବାକୁ 5174.79 କୋଟି ଟଙ୍କା ଅଟକଳ ହୋଇଛି।
ପ୍ରଥମ ଯାହା ପ୍ରସ୍ତାବ ଆସିଥିଲା, ସେଇଟା ଆମର ଆନିମଲ୍ ହଜବେଣ୍ଡରୀ ବିଭାଗରୁ ଆସିଥିଲା। ତାଙ୍କ ଗୋଟେ ଅନଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ ଟେକ୍ନିକାଲ ସେବା ନିଯୁକ୍ତି ଏବଂ ସର୍ତ୍ତାବଳୀ ଯେଉଁ ନିୟମ ଅଛି ତାଙ୍କ, ସେଇଟା 1983ରେ ଅଛି। ଆଉ ସେଇଟା ସଂଶୋଧନ କରିକି ନୂଆ ରୁଲ୍ ଆଜି କ୍ୟାବିନେଟ୍ରେ ଆପ୍ରୁଭାଲ୍ ଦିଆହେଇଛି। ଦ୍ୱିତୀୟ ପ୍ରସ୍ତାବ ଆସିଥିଲା ଅର୍ଥ ବିଭାଗରୁ। ଏଠା ଯେଉଁ ଅଛି, ଏଠା ଯେଉଁ ଆମର ପେନସନ୍ ରୁଲ୍ ଅଛି, ଯେଉଁ ଆମର ଓଡ଼ିଶା ସିଭିଲ୍ ସର୍ଭେଣ୍ଟସ୍ ପେନସନ୍ ରୁଲ୍ ଅଛି, ସେଇଟା 20ଟା ସଂଶୋଧନ କରାଯାଇଛି। ମୁଁ ଆପଣଙ୍କୁ ଯେଉଁ ମେନ୍ ତିନିଟା ଯାହା ଅଛି ସେ ବିଷୟରେ କହିଦେଉଛି। ପ୍ରଥମ ହେଲା କି ଏଠା ଯେଉଁ ସରକାରୀ କର୍ମଚାରୀ ଯଦି ସେମାନେ ରେଜିଗ୍ନେସନ୍ ଦେବେ ଆଉ ସରକାର ଆକ୍ସେପ୍ଟ କରିବେ, ତାହେଲେ ସେମିତି କୌଣସି ସମୟର ସୀମା ନଥିଲା। ଏବେ और ସେମାନେ ଆଉ ଥରେ ସରକାରକୁ ଲେଖି ପାରୁଥିଲେ କି ତାଙ୍କ ରେଜିଗ୍ନେସନ୍ ଆଉ ଥରେ ତାଙ୍କୁ ନିଯୁକ୍ତି ଦିଆଯାଉ, ଚାକିରି ଦିଆଯାଉ। ଏବେ ଲିମିଟ୍ କରାଗଲା କି 90 ଦିନ ଭିତରେ ଯଦି ତାଙ୍କ ରେଜିଗ୍ନେସନ୍ ସରକାର ଆକ୍ସେପ୍ଟ କରିବେ, ତାହେଲେ 90 ଦିନ ଭିତରେ ଯଦି ସେମାନେ ଆଉ ଥରେ ପୁନର୍ବିଚାର କରିକି କହିବେ, ନାଇଁ, ଆମର ରେଜିଗ୍ନେସନ୍ ବାପସ ନିଅନ୍ତୁ, ମୁଁ ଆଉ ଥରେ ଚାହୁଁଛି ସରକାରୀ ଚାକିରି କରିବା ପାଇଁ, ତାହେଲେ 90 ଦିନ ଭିତରେ ସେ ସେଇ ପ୍ରକାରର ରିକ୍ୱେଷ୍ଟ କରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।